42 ଡିଗ୍ରୀ। ମାଲକାନଗିରି ଓ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ, ବିଜେଡିରୁ ପୂର୍ବତନ ଉପବାଚସ୍ପତିଙ୍କ ଇସ୍ତଫା। 95% ବିରୋଧୀ ନେତାଙ୍କ ବିରୋଧରେ ଇଡି, ସିବିଆଇ ମାମଲା। ବିଜେପିକୁ ଯିବା ପରେ 25ଙ୍କୁ ଆଶ୍ୱସ୍ତି। ସମ୍ବଲପୁର ଗସ୍ତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର କଲେ ସମୀକ୍ଷା। 2024 ଲୋକସଭା ନିର୍ବାଚନ, ଓଡ଼ିଶା ବିଧାନସଭା ନିର୍ବାଚନ ନିମନ୍ତେ ରାଜ୍ୟ ସରକାର 4 ଦିନ ଛୁଟି ଘୋଷଣା କରିଛନ୍ତି। ଶଙ୍ଖ ମୁହାଁ ସବୁ ବଡ଼ ବଡ଼ ନେତା, ସଙ୍କଟରେ କଂଗ୍ରେସ। ଗାଡ଼ି ଚାଳକଙ୍କୁ ଚେତାବନୀ, ଏଣିକି ଟ୍ରାଫିକ୍ ଛକରେ ମୋବାଇଲ ବ୍ୟବହାର କଲେ ଗଣିବେ ଜୋରିମାନା। କଂଗ୍ରେସ ଦଳରୁ ବାପି ସର୍ଖେଲଙ୍କ ଇସ୍ତଫା, ବିଜେଡିରେ ସାମିଲ ହେବା ସମ୍ଭାବନା। କିଛିଦିନ ତଳେ ପତ୍ନୀ ମୋନିଦୀପା ବିଜେଡିରେ ସାମିଲ ହୋଇଛନ୍ତି। କୋରେଇରୁ ନିର୍ବାଚନ ଲଢ଼ିବାକୁ ମନ ବଳାଇଲେ ଝିଲିକ। ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ରୋଚକ ହେଉଛି କୋରେଇ ଲଢ଼େଇ। ଶଙ୍ଖ ଧରିବେ ଗଣେଶ୍ୱର ବେହେରା, ରବିବାର ମିଶ୍ରଣ ପର୍ବରେ ଯୋଗଦେବେ।